ଆସୁନ୍, ଆଜି ଦେଖମା ଛତିଶଗଡ଼ ଯେନ୍ଟାକି ସରେପାଲି ବ୍ଲକ ସିଂଢ଼ା ମନ୍ଦିର ପଛକେ ଗୋଟେ ଗାଁଟେ ଅଛି କେଲନା, ଯେନୁ କି ପ୍ରତିବର୍ଷ ସେଟା କାର୍ତ୍ତିକ ଯାତ୍ରା କରସନ୍। କାର୍ତ୍ତିକ ଯାତ୍ରା କେନ୍ତା ସମସ୍ତେ ମିଳିମିଶିକିରି ପାଖର ଆଖର ଗାଁ ସମସ୍ତେ ମିଶିକିରି ଔଷଧ ଆଣନ୍ତି, କାର୍ତ୍ତିକ ଯାତ୍ରା କରସନ୍। ଆସୁନ୍, ଗାଁ ଲୋକେ ଇନୁ ପଚରେଇକରି ବୁଝମା, ଆଉ ଯିଏ ସରପଞ୍ଚ ବି ଅଛନ୍ ତାହାକୁ ଏ ବାବଦରେ ପଚରେଇକରି ବୁଝମା ଯେ କେନ୍ତା ଔଷଧ ଆଣନ୍ତି, ପୂଜାଟା କରସନ୍ ଯେ। ଆପଣଙ୍କୁ ପରମିଟ ମାନଙ୍କର ସ୍ୱାଗତ। ଆପଣ ଯେନ୍ ପୂଜାଟା କରସନ୍, ଏଟା ଏକଲା କରସନ୍ କି ଗାଁର ଆଖର ପାଖର ସମସ୍ତେ ମିଳିମିଶି କରି କେନ୍ତା ପ୍ରୋଗ୍ରାମ କରସନ୍, କାଣା ରୀତିନୀତି ହିସାବେ କେନ୍ତା ଔଷଧ ଆନ କରସନ୍?
ଏଇଟା ଆମର
ଆପଣ ନାମ ବତେଇକରି ପରିଚୟ ଦେବେ।
हाँ, मेरा नाम माधव कुमार पांडे है, मैं सरपंच प्रतिनिधि हूँ। ये जो कार्तिक यात्रा करते हैं हम लोग आसपास के मिलमिश के पूरा बारहपाली के करते हैं। विगत कई वर्षों से परंपरागत है, चलते आ रहा है।
कितना साल से ये चलते आ रहा है?
वो हमारे बाप दादी को पता नहीं, वो उतने दिन से चलते आ रहा है।
अच्छा, अकेले करते हैं आप आसपास के जितना गांव है सब?
हाँ, सब मिलके करते हैं और जितना भी मेहमान है जो।
कैसा कैसा त्योहार मानते हैं, क्या क्या रीति मानते हैं ये पूजा करने से?
इसमें कलश मूर्ति बैठाते हैं, राम बलराम का पूजा करते हैं।
आपके पीछे जो है कौन सा मूर्ति है ये?
ये कंस मूर्ति है।
कितने दिनों का प्रोग्राम चलता है?
ये 3 दिन, 5 दिन, 7 दिन
का प्रोग्राम चलता है। आखिरी दिन में क्या करते हैं?
आखिरी दिन कंस का विसर्जन करते हैं।
अच्छा, राम बलराम जो बोल रहे थे उसका वो कुछ अच्छा।
पूजा करते हैं। भगवान का पूजा करते हैं और कंस मूर्ति का विसर्जन करते हैं।
उनका कुछ कार्यक्रम होता है क्या?
हाँ, होता है कार्यक्रम।
गांव में 3 दिन का जो मेला लगता है, विभिन्न गांव से आते हैं लोग देखने के लिए, उनके लिए कुछ दिक्कत ना हो जाए उसके लिए कुछ गांव की तरफ से सुविधा कुछ?
हाँ। वो सब सुविधा कर रहे हैं उनके लिए।
अच्छा।
हाँ।
और आप क्या क्या कहना चाहेंगे बाहर लोगों के लिए इस जगह के बारे में?
बाहर लोगों के लिए ये कहना चाहूँगा कि जो लोग बाहरी लोग हम आके सहायता कर रहे हैं, हम लोग भी उनका सहायता कर रहे हैं, इसके लिए इसीलिए उनको धन्यवाद देना चाहता हूँ। सब शांति से हमारा जो कार्यक्रम है निपट जाए।
ଓଡ଼ିଶାର ପାଖେ ଯେନ୍ ଛତିଶଗଡ଼ ଅଛି, ଛତିଶଗଡ଼ କ୍ୟାଲେଣ୍ଡା ସିଂହଡ଼ା ମନ୍ଦିର ପଛଆଡ଼େ ଯେନ୍ ଗାଁଟେ ଅଛି, ସେନୁ ଆମେ ଯେନ୍ ସରପଞ୍ଚ ପ୍ରତିନିଧି ତାଙ୍କର ସାଙ୍ଗେ କଥା ହଉଥିଲୁ। ପ୍ରତିବର୍ଷ ଏମାନେ ପାଳନ କରସନ୍ ଗାଁର ସମସ୍ତେ ମିଳିମିଶିକରି, ପାଖର ଆଖର ଯେତ୍କି ବି ଗାଁ ଅଛନ୍, ଇନୁ ଯେତ୍କି ବି ଯାତ୍ରା ଆସି କଂସକେ ବସାସନ୍, କାର୍ତ୍ତିକ ଯାତ୍ରା କରସନ୍। ରାମ ବଳରାମ ଯେନ୍ ଅଛନ୍ ସେମାନଙ୍କର କିଛି କାର୍ଯ୍ୟକ୍ରମ କରିକରି 3 ଦିନ 4 ଦିନ କରିକରି ଆଖରିକେ କଂସ କାଣା କରସନ୍? କଂସକେ ଆଖରି ଦିନ କଂସକେ କାଣା କରସନ୍?
ବଧ କରସନ୍।
କଂସ ବଧ।
ହଁ, ଯେ କୃଷ୍ଣ ବଳରାମ ଆଇବେ ବଧ କରବେ।
ତାପରେ କାଣା କରସନ୍ ପ୍ରୋଗ୍ରାମ? କିଛି ତିହାର ବାହାର ହେନ୍ତା କିଛି ମାନସନ୍?
ନାଇଁ, ହେଟା ବନ୍ଦ ହେ।
ଔଷଧ ଆନନ୍ଦ
ସବୁ ହେନ୍ତା।
ଅପେରା ଫପେରା ଯେନ୍।
ଶୁଣ ତ, ଗୋଟେ କଥା କହୁଛେଁ ବାବୁ, ଶୁଣ। ଆମେ ବି ଏତ୍କି ଦିନ ନି ଜାନବା। ଶୁଣ, ମୋର କଥା ବି ଯେ ଆମେ ତ ନି ଜାନବା। ମୁଇଁ ବୋଲେ 5 ସାଲ ସରପଞ୍ଚ ଥିଲି, ଆଁ ଭୂତପୂର୍ବ ସରପଞ୍ଚ ହେଇଗଲି ବାବୁ। ଏଇଟା ଯେତିକି ଚଲୁଛେ ପରମ୍ପରା ହେବ, ଆମେ ସବୁ ଥାନା ଫାନା ସବୁ ଆମର।
ହେଲା, ଆଜିର ପ୍ରୋଗ୍ରାମରେ ଏତ୍କି ଦେଖିଲେ, ଆହୁରି 3 ଦିନ ବାକି ଅଛେ, ଦେଖମା ବାକି ଦିନ କାଣା କାର୍ଯ୍ୟକ୍ରମ କରୁଛନ୍ ମାନେ, କେନ୍ତା କେନ୍ତା ସୁବିଧା ଅସୁବିଧା ଗାଁ ଲୋକ ବିଭିନ୍ନ ଜାଗାରେ ଆସୁଛନ୍ ଲୋକମାନେ। ଆପଣମାନେ ନେକ୍ସଟ ଭିଡ଼ିଓ ଲାଗିଥାଉନ୍, ଦେଖମା ବାକି କାର୍ଯ୍ୟକ୍ରମ।
ଯାତ୍ରା ନା ରାସଲୀଳା।
ଏତେ ଉଲେ ଦୁଲେ ଆସିକରି ଦେଖିକରି ଇହାଦେ କେନ୍ତା କଂସ ମହାରାଜ।
ଦିନେ ଯେ ଏତ୍କି ଭିଡ଼ ଭଡ଼କା ନାଇଁନ, କାଲିଠାନୁ ଯାତ୍ରାର ଭିଡ଼ ଭଡ଼କା ମଜା ଦେଖମା।
ମାର।